ଖେଳିବା, ମଜା ଖୁସି କରିବା। କିଛି ସମୟ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ, ଦୀପ ପ୍ରଜ୍ୱଳନ ହେବ। ଏବେ ଗୋଟେ ମଜା ଗୀତ ଗାଇଦେବା। ଆଚ୍ଛା କହିଲ ଦେଖି, ଯିଏ କହିପାରୁଛ, ଆକାଶ ଦେଲା ଦୁଇଟା ଅଣ୍ଡା। ଅଣ୍ଡା ଦେଲା କେଉଁଦିନ? ଦେଇ ସାରିଲାଣି? କେଉଁଦିନ ଦେଲା ଯେ? ଆଣ ଆଣ, ଦେଖ, ଦେଖାଅ ମୋତେ ଆଗ। ଦେଇଛି ଅଣ୍ଡା? ଏବେ ଦେଖିବା ଦଉଛି କି ନାହିଁ। ହେଲା, ଓକେ। ଆକାଶ ଦେଲା ଦୁଇଟା ଅଣ୍ଡା, ଗୋଟିଏ ଗରମ ଗୋଟିଏ ଥଣ୍ଡା, ଦିନରେ ଯେଉଁଠି ଦେଲା ସେ ଆମକୁ ଗରମ ଦେଲା, ନାଁଟି ତାର କ'ଣ ହେଲା? ଆରେ ଗୀତରେ ଗାଇବା। ନାଁଟି ତାର ସୂର୍ଯ୍ୟ ହେଲା। ରାତିରେ ଯେଉଁଠି ଦେଲା ସେ ଆମକୁ ଥଣ୍ଡା ଦେଲା, ନାଁଟି ତାର କ'ଣ ହେଲା? ନାଁଟି ତାର ଚନ୍ଦ୍ର ହେଲା। ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମ ସମାପ୍ତ ହେଲା। ଆପଣମାନଙ୍କୁ ଭଲ ଲାଗିଲା? ଭଲ ଲାଗିଲା? ଆଚ୍ଛା, ସମସ୍ତେ ତାଳି ଦେଇଦେବା। ଭେରି ଗୁଡ୍, ସମସ୍ତଙ୍କୁ thank you. ପୁଣି ସାବାସ କରିଦେବା। ସାବାସ କ'ଣ? Very good, thank you. ମୁଁ ଭାଇଙ୍କୁ ଅନୁରୋଧ କରୁଛି, ଏଇ ଟିମ୍ର ଯିଏ, ଏଇ ଯାତ୍ରାର ଯିଏ ପ୍ରକୃତ ପୁରୋଧା, ଲିଡର, ଟିମ୍ ଲିଡର, ମାଉଣ୍ଟ ଆବୁ ରାଜସ୍ଥାନରୁ ଆସିଛନ୍ତି, କିନ୍ତୁ ସେ ଆମ ଓଡ଼ିଶା ମାଟିର ପୁଅ। ଆଉ ଆପଣମାନଙ୍କ ପାଇଁ ଏଇ ସ୍ପେଶାଲ କାର୍ଯ୍ୟକ୍ରମ କେବଳ ଆମ ଓଡ଼ିଶାରେ ନୁହେଁ, ଆମ ଭାରତର ନୁହେଁ, ସାରା ବିଶ୍ୱରେ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ପାଖାପାଖି 4ଟି ରାଜ୍ୟରେ ସାରିଛନ୍ତି। ବର୍ତ୍ତମାନ ପଞ୍ଚମ ରାଜ୍ୟ ହିସାବରେ ଓଡ଼ିଶାର ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଯେହେତୁ କରାଯାଉଛି, ଓଡ଼ିଶାରେ କାର୍ଯ୍ୟକ୍ରମ, ଆଉ ବାକି ଆମେ ଭାଇ ଭଉଣୀମାନେ ଓଡ଼ିଶାର ଟିମ୍ ଏ ଭାଇଙ୍କ ସହିତ ଆମେ ସାମିଲ ହୋଇଛୁ, ଯାହାଙ୍କୁ ଏଇ କାର୍ଯ୍ୟକ୍ରମ ପାଇଁ, ସ୍ପେଶାଲ ପ୍ରୋଗ୍ରାମ ପାଇଁ ଆମର ଦିଲ୍ଲୀର ପ୍ରଗତି ମଇଦାନଠାରେ ବି.ଆର୍. ଆମ୍ବେଦକର ପୁରସ୍କାର ଭାବରେ ଅଗଷ୍ଟ 13 ତାରିଖରେ 2018 ମସିହାରେ ମିଳିସାରିଛି।
ତିନି ଥର ଓମ୍ ଧ୍ୱନି କରିବା। ଓମ୍, ତିନି ଥର ଓମ୍। ଓ ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦର ଦିନ, ଭଲ ଦିନ। ଏବଂ ଏଇ ଦିନରେ ଆମେ ଆଜି ଗୋଟିଏ କ୍ୟାମ୍ପେନ୍ ନେଇକି ତୁମ ପାଖକୁ ଆସିଛୁ, ଯେଉଁ କ୍ୟାମ୍ପେନ୍ର ନାଁ ହେଲା, କିଏ ପଢ଼ିପାରିବ? କ'ଣ କ୍ୟାମ୍ପେନ୍ର ନାଁ କିଏ ପଢ଼ିବ?
ଭିନ୍ନକ୍ଷମ ସମାନତା ସଂରକ୍ଷଣ ଓ ସଶକ୍ତିକରଣ ଅଭିଯାନ।
ହଁ, ଭିନ୍ନକ୍ଷମ ସମାନତା ସଂରକ୍ଷଣ ଓ ସଶକ୍ତିକରଣ ଅଭିଯାନ। ତେଣୁ ଏଇ ଯେଉଁ ଅଭିଯାନଟି ଆରମ୍ଭ ହେଇଛି, ସାରା ଓଡ଼ିଶା ବ୍ୟାପୀ ଚାଲିଛି। 4 ତାରିଖରେ ଏହାର ଲଞ୍ଚିଂ ପ୍ରୋଗ୍ରାମ ଭୁବନେଶ୍ୱରରେ ହେଲା ଏବଂ 22 ତାରିଖରେ ଏହାର କ୍ଲୋଜିଂ ପ୍ରୋଗ୍ରାମ ମଧ୍ୟ ଭୁବନେଶ୍ୱରରେ ହେବ। ଏଇ ଯେଉଁ 52 ଦିନ ଧରି ଯେଉଁ କ୍ୟାମ୍ପେନ୍ଟି ଚାଲିଛି, ଏଥିରେ 150ଟି ଯେଉଁ ରହିଛି ଭିନ୍ନକ୍ଷମ ସ୍କୁଲ, ସେଇ ସ୍କୁଲକୁ ଆମ ଏଇ କ୍ୟାମ୍ପେନର୍ସ ଆମେ ଯାଉଛୁ, ପିଲାମାନଙ୍କ ସହିତ କିଛି ସମୟ ବିତାଉଛୁ, ସେମାନଙ୍କର ବ୍ୟକ୍ତିତ୍ୱ ବିକାଶ ପାଇଁ, ସେମାନଙ୍କର ମନୋବଳ ବଢ଼ାଇବା ପାଇଁ, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କିଛିଟା ପ୍ରୟାସ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏବଂ SSEPD department government of ଓଡ଼ିଶାର ମିଳିତ ସହଯୋଗରେ ଏଇ କ୍ୟାମ୍ପେନ୍ଟି ଆରମ୍ଭ ହୋଇଛି। ଏବଂ ଏଇ କ୍ୟାମ୍ପେନ୍ର ଯେଉଁ ଆଭିମୁଖ୍ୟ, ପ୍ରଥମ ଯେଉଁ ଲେଟରଟି ଅଛି ଯେ ଭିନ୍ନକ୍ଷମ, ଅର୍ଥାତ୍ ଆମେ ଯେଉଁ କହିଛେ ଯେ କିଛି ପିଲାମାନଙ୍କୁ ଏଠି ବସେଇଛେ ବା ସମାଜରେ ଏମିତି କିଛି ବ୍ୟକ୍ତି ଅଛନ୍ତି ଯିଏ କୌଣସି ନା କୌଣସି ଶାରୀରିକ ଅକ୍ଷମତା କାରଣରୁ ଆମେ ତାଙ୍କୁ ଭିନ୍ନକ୍ଷମର ଆଖ୍ୟା ଦେଇ ଗୋଟିଏ ଶ୍ରେଣୀଭୁକ୍ତ କରିଛେ। ଆକ୍ଚୁଆଲି ଅଭିଯାନର ମୂଳ ଲକ୍ଷ୍ୟ ହେଲା ଯେ ଏଇ ଯେଉଁ ଭିନ୍ନକ୍ଷମ ଶବ୍ଦଟିକୁ ଏ ସମାଜରୁ କାଢ଼ିଦେବା ପାଇଁ। ଅର୍ଥାତ୍ ଭିନ୍ନକ୍ଷମ ଏ ସଂସାରରେ କେହି ନାହାନ୍ତି, ଆଉ କେବଳ ଜଣେ ହେଉଛନ୍ତି ସମର୍ଥ, ହେଉଛନ୍ତି ସ୍ୱୟଂ ପରମାତ୍ମା। ବାକି ଦେଖିବାକୁ ଗଲେ ସମସ୍ତେ ଭିନ୍ନକ୍ଷମ। କେମିତି ଭିନ୍ନକ୍ଷମ ସମସ୍ତେ? କେମିତି ସମସ୍ତେ ଭିନ୍ନକ୍ଷମ? ଅଳ୍ପେ ବହୁତେ ସମସ୍ତେ ହେଉଛନ୍ତି ଭିନ୍ନକ୍ଷମ। ଆମେ ତେଣୁ ଏଇ ଭିନ୍ନକ୍ଷମ ଶବ୍ଦକୁ ରଖିକି ସଂସାର ଭିତରେ କିଛି ଲୋକଙ୍କୁ ଶ୍ରେଣୀଭୁକ୍ତ କରିବାର ଅଧିକାର ଭଗବାନ ଆମକୁ ଦେଇନାହାନ୍ତି। ମୁଁ ଯଦି କହିବି ଯେ ଆପଣଙ୍କର ଠିଆ ହେଇଥିବା ସାର୍ଙ୍କୁ ଯେ ଆପଣ ଯାଇକି ସେ କ୍ୟାମେରାଟି ଚଲାନ୍ତୁ, ଚଲେଇ ପାରିବେ କି? ଚଲେଇ ପାରିବେ ଭାଇ? ଆପଣ ଯାଇକି ସେ କ୍ୟାମେରାଟି ଚଲେଇ ପାରିବେ ସାର୍? ହଁ, ଚଲେଇ ପାରିବେନି? କାହିଁ ଚଲେଇ ପାରିବେନି? ଆପଣ ଅକ୍ଷମ ନା? ଭିନ୍ନକ୍ଷମ ହେଲେ ନା ନାହିଁ?
ସେଇ କାର୍ଯ୍ୟ ପାଇଁ ଆପଣ ହେଉଛନ୍ତି ଭିନ୍ନକ୍ଷମ। ହେଲା, ମୁଁ କହିବି ମ୍ୟାଡ଼ାମ୍ ଯାଇକି ଗାଡ଼ି ଠିଆ ହେଇଛି ଚଲାନ୍ତୁ, ଗାଡ଼ିଟା ଡ୍ରାଇଭିଂ କରିକି ନିଅନ୍ତୁ, ଯାଇପାରିବେ? କାହିଁ ଯାଇପାରିବେନି? ସେ କ୍ଷମତା ଆପଣଙ୍କ ପାଖରେ ନାହିଁ। ତେଣୁ ଭିନ୍ନକ୍ଷମ ଆପଣ ବି। ମୁଁ ଏଇଠି ଦେଖୁଛି ଚଷମାରେ ମୋତେ ସେ ପିଲାଟି ଯିଏ ବସିଛି, ଛୋଟ ପିଲାଟି, ମୁଁ ତାକୁ ଦେଖିପାରୁଛି। ଏଇଟା କାଢ଼ିଦେଲେ ମୁଁ ତାକୁ କ୍ଲିଅର୍ ଦେଖିପାରୁନି। ତାର ମୁଁ ମଧ୍ୟ କ'ଣ ଭିନ୍ନକ୍ଷମ। ତ ଆମେ ଏମାନଙ୍କୁ କାହିଁକି ଭିନ୍ନକ୍ଷମ ଶ୍ରେଣୀଭୁକ୍ତ କରିକି, ତ ଆମେ ଏଇ ସଂସାରରେ ଆମର ସେ ଅଧିକାର ନାହିଁ ଯେ ଆମେ କାହାକୁ ଭିନ୍ନକ୍ଷମ କହିକି ଆମକୁ ଶ୍ରେଣୀଭୁକ୍ତ କରିବା। ତେଣୁ ଏଇ ଯେଉଁ ଭାବନାଟା ସଂସାର ଭିତରେ ବ୍ୟକ୍ତିମାନଙ୍କ ଭିତରେ ଅଛି, ସେଇଟାକୁ ପ୍ରଥମେ ଧୋଇବାକୁ ପଡ଼ିବ ସମାଜ ଭିତରୁ। ଏଇଟା ହେଉଛି ତାର ପ୍ରଥମ ଆଭିମୁଖ୍ୟ, ଲୋକମାନଙ୍କୁ ବୁଝେଇବା ଯେ ଭିନ୍ନକ୍ଷମ କେହି ନାହାନ୍ତି। ଦ୍ୱିତୀୟ କଥା, ଯେଉଁ କ୍ଷମତା କହୁଛେ ଯେ ଦେଖିଦେଲେ ସେମାନେ ହେଉଛନ୍ତି ସକ୍ଷମ, କହିଦେଲେ ସେମାନେ ହେଉଛନ୍ତି ସକ୍ଷମ, ବା ଶୁଣିଦେଲେ ସେମାନେ ହେଉଛନ୍ତି ସକ୍ଷମ। କୌଣସି କର୍ମ ଇନ୍ଦ୍ରିୟରେ କ୍ଷମତା ନଥାଏ, କାର୍ଯ୍ୟ କରିବାର କ୍ଷମତା କର୍ମ ଇନ୍ଦ୍ରିୟରେ ନଥାଏ। ଆଖିରେ ଦେଖିବାର କ୍ଷମତା ନାହିଁ, ମୁହଁରେ କହିବାର କ୍ଷମତା ମୁହଁ ଭିତରେ ନାହିଁ, କାନରେ ଶୁଣିବାର କ୍ଷମତା କାନ ଭିତରେ ନାହିଁ। ୟାର ଯେଉଁ ସୋର୍ସ ହେଉଛି ଆତ୍ମା, ସୋଲ୍ ଯାହାକୁ କହୁଛି, ସିଏ ହେଉଛି କ୍ଷମତା, ସିଏ ହେଉଛି ଶକ୍ତି। ତେଣୁ ସମତା, ମୁଁ ଯେଉଁ ଆତ୍ମା, ଏଇ ପିଲାମାନେ ସମସ୍ତେ ମଧ୍ୟ ଜଣେ ଜଣେ ଆତ୍ମା। ସେଇ ହିସାବରେ ଆମେ ମୋ ପାଖରେ ଯେଉଁ ଶକ୍ତି ଅଛି, ତୁମମାନଙ୍କ ମଧ୍ୟ ସେଇ ଶକ୍ତି ଅଛି। ତେଣୁ କ୍ଷମତା କୌଣସି ଅଙ୍ଗରେ ନଥାଏ। ଏବଂ ଦ୍ୱିତୀୟ ଜିନିଷ, ଯେଉଁ ବ୍ୟକ୍ତିମାନଙ୍କୁ ଆମେ ଭିନ୍ନକ୍ଷମ ବୋଲି କହିଛେ ସଂସାରରେ, ଦେଖିବ ବହୁତ ବଡ଼ ବଡ଼ ଚିତ୍ର ଆମେ ଆଣିଛୁ ତୁମ ପାଇଁ, ଆଉ କୋଟେସନ୍ ବି ଲେଖା ହେଇଛି। ଦେଖିବ ଯାହାର ଗୋଡ଼ ନାହିଁ ସିଏ କେମିତି ହିମାଳୟ ଚଢ଼ି ପାରିଛି, ଅରୁଣିମା ସିହ୍ନା। ଏବଂ ବେନୋ ଜୋଫ୍ନେ କରିକି ଜଣେ ବ୍ଲାଇଣ୍ଡ, ସିଏ ପ୍ରଥମ IPS officer. ଆଉ ଅଛନ୍ତି ସନ୍ନ୍ୟାସୀ ବେହେରା, ଓଡ଼ିଶାର ଯିଏ ପ୍ରଥମ OAS officer. ତେଣୁ ଭିନ୍ନକ୍ଷମ ଥାଇ ମଧ୍ୟ ଏଇ ସଂସାରକୁ ବହୁତ ବଡ଼ ବଡ଼ କାମ କରିକି ଯାଇଛନ୍ତି, ଯେଉଁଟାକି ମାନେ ନୂଆ ନୂଆ ଆବିଷ୍କାର କରିଛନ୍ତି। ତେଣୁ ଆମେ କାହାକୁ ଭିନ୍ନକ୍ଷମ କହିକି ଯେ ତାଙ୍କର ଯେଉଁ ରହିଛି ପୋଟେନ୍ସିଆଲ, ତାଙ୍କ ଭିତରେ ଶକ୍ତି, ତାଙ୍କ ଭିତରେ ଶକ୍ତିକୁ ଆମକୁ ପ୍ରୋତ୍ସାହିତ କରି ବାହାରକୁ ଆଣିବାକୁ ପଡ଼ିବ, ସଂସାର ସମାଜର କଲ୍ୟାଣ ପାଇଁ ତାକୁ ଲଗେଇବାକୁ ପଡ଼ିବ, ନା କି ଭିନ୍ନକ୍ଷମ କହିକି ତାଙ୍କର ଶକ୍ତିର ଉର୍ଜାକୁ ପୁଣି ଆଉଥରେ ଆମେ ଅକ୍ଷମ ବୋଲି ସାବ୍ୟସ୍ତ କରିବା। ତେଣୁ କୌଣସି ତମେ ପିଲାମାନେ ବି କେବେ ଭାବିବନି ଯେ ଆମେ ଭିନ୍ନକ୍ଷମ। ସଦାବେଳେ ଚାହିଁବ ଯେ ଆମେ ସବୁ କଥା କରିବା ପାଇଁ ସମର୍ଥ ଏବଂ କରିପାରିବ ମଧ୍ୟ। ତେଣୁ ଭିନ୍ନକ୍ଷମ ଶବ୍ଦଟାକୁ ଏଇ ସଂସାରରୁ କାଢ଼ିଦେବାକୁ ପଡ଼ିବ। ନିଜେ ଆମେ ଭାବିବାନି ଆମେ ଭିନ୍ନକ୍ଷମ, କି ଆମେ ମଧ୍ୟ କାହାକୁ କହିବାନି ଯେ ତୁମେ ଭିନ୍ନକ୍ଷମ ବୋଲି। ତେଣୁ ଭିନ୍ନକ୍ଷମ ଶବ୍ଦଟାକୁ ଆମର ସଂସାରରେ କାଢ଼ିବାକୁ ପଡ଼ିବ, ମନ ଭିତରୁ ଧୋଇବାକୁ ପଡ଼ିବ। ଦ୍ୱିତୀୟ କଥା ଆସିଲା ସମାନତା। ସମାନତା ମାନେ ଇକ୍ୱାଲ୍। ଯେମିତି ଆମେ ସଂସାରରେ ଆମର ରେସପେକ୍ଟ ରହିଛି, ଆମର ସ୍ଥାନ ରହିଛି, ସେମିତି ଏଇ ପିଲାମାନେ ମଧ୍ୟ ସଂସାରରେ ରେସପେକ୍ଟେବୁଲ୍ ହେବେ, ସମସ୍ତଙ୍କୁ ସେମାନେ ସମ୍ମାନିତ ହେବେ ଏବଂ ସମାନ ସମାନ୍ତରାଳ ହିସାବରେ ସମାଜରେ ପ୍ରତିଷ୍ଠିତ ହେବେ। ଏଇ ଆଭିମୁଖ୍ୟରେ ଇଏ ହେଉଛି ଦ୍ୱିତୀୟ ଲକ୍ଷଣ। ତେଣୁ ଆମକୁ ସଶକ୍ତ କରିବାକୁ ପଡ଼ିବ, ଆମକୁ ମନ ଭିତରେ ଚେଞ୍ଜ ଆଣିବାକୁ ପଡ଼ିବ। ଆଉ ତୁମକୁ ଏଠି କେହି ସମାନ ସମାନ୍ତରାଳରେ ବସେଇବେ ନାହିଁ। ନିଜେ ନିଜ ଶକ୍ତି ଆଧାରରେ, ନିଜର ଏଫର୍ଟସ୍ ଆଧାରରେ ଆମେ ସମାଜରେ ନିଜର ସ୍ଥାନକୁ ସଂରକ୍ଷିତ କରିବା ଏବଂ ବସିବା। ତାପରେ ଯାଇକି ସମାଜ ଆମକୁ ରେସପେକ୍ଟ କରିବ, ବୁଝିପାରିଲେ? ତେଣୁ ସମାନତା ଆଣିବାକୁ ପଡ଼ିବ ସଂସାରରେ, ଭିନ୍ନକ୍ଷମ ଆଉ ସକ୍ଷମ ଭିତରେ ଯେଉଁ ଅଛି ପ୍ରାଚୀର, ତାକୁ ଭାଙ୍ଗିବାକୁ ପଡ଼ିବ। ତୃତୀୟ କଥା ହେଉଛି କ'ଣ? ସଂରକ୍ଷଣ। ସଂରକ୍ଷଣ ମାନେ ରକ୍ଷଣାବେକ୍ଷଣ। ଏଇ ସ୍କୁଲ ତିଆରି ହେଇଛି, ପିଲାମାନେ ରହୁଛନ୍ତି, ପାଠ ପଢ଼ୁଛନ୍ତି, ଖାଉଛନ୍ତି, ପିଉଛନ୍ତି, କିଛି ଯିବା ଆସିବା କରୁଥିବେ, କିନ୍ତୁ ଗୋଟିଏ ସେଲ୍ଟର ଯେଉଁଠି ଆମେ ରହୁଛେ, ସେଇ ସ୍ଥାନ ମାନେ ସରକାରଙ୍କ ଦ୍ୱାରା ହେଉ, ପ୍ରାଇଭେଟ୍ ଲୋକମାନଙ୍କ ଦ୍ୱାରା ହେଉ, ସମାଜସେବୀମାନଙ୍କ ଦ୍ୱାରା ହେଉ, କୌଣସି ନା କୌଣସି ଜାଗାରେ ଆମ ରଖି ଆମ ରକ୍ଷଣାବେକ୍ଷଣ ହେଉଛି। ସେଥିପାଇଁ ଆମେ ସମସ୍ତେ ଉତ୍ତରଦାୟୀ ଏବଂ ସମସ୍ତେ ପ୍ରଚେଷ୍ଟା କରିବା ଦରକାର ଏଇ ପିଲାମାନଙ୍କର ପ୍ରପର ସଂରକ୍ଷଣ କେମିତି ହେବ। ଚତୁର୍ଥଟି ହେଲା ସଶକ୍ତିକରଣ। ସଶକ୍ତିକରଣ ଅର୍ଥାତ୍ ନିଜ ଭିତରେ ଆତ୍ମିକ ଶକ୍ତିକୁ କେମିତି ବଢ଼େଇବା, ଯାହାଫଳରେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ପଦକ୍ଷେପରେ, ପ୍ରତ୍ୟେକ ସେକେଣ୍ଡରେ ଆମ ପାଇଁ ଯେଉଁ ଚ୍ୟାଲେଞ୍ଜେସ୍ ଆସୁଛି ସଂସାର ଭିତରୁ, ତାକୁ ଆମେ କେମିତି ଫେସ୍ କରିବା। ତେଣୁ ସଶକ୍ତିକରଣ ଅର୍ଥାତ୍ ଆତ୍ମାକୁ ଶକ୍ତିଶାଳୀ କରିବା, ଯେଉଁଟାକି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ 140ଟି କଣ୍ଟ୍ରିଜରେ ଯାହାର ରହିଛି ବ୍ରାଞ୍ଚେସ୍, ଏବଂ ଏଇଭଳି ବିଭିନ୍ନ ସମାଜର କଲ୍ୟାଣ ପାଇଁ, ଚାରିତ୍ରିକ ଉତ୍ଥାନ ପାଇଁ, ବ୍ୟକ୍ତିତ୍ୱ ବିକାଶ ପାଇଁ 140ଟି ଦେଶରେ ଏ କାର୍ଯ୍ୟରତ। ଏବଂ ଏଇ ଯେଉଁ କନସେପ୍ଟଟା ଅଛି, ଭିନ୍ନକ୍ଷମ ସମାନତା ସଂରକ୍ଷଣ ଓ ସଶକ୍ତିକରଣ ଅଭିଯାନ, empowering a persons with disabilities and ensuring inclusiveness and equality, ଏଇ ଯେଉଁ ଜିନିଷଟି ଅଛି, ଏଇଟା ହେଉଛି ୱାର୍ଲଡର UN theme, UN United ନେସନ୍ର ଥେମ୍। 1918-19 ମସିହା ପାଇଁ ଏଇ ଥେମ୍ ସାରା ବିଶ୍ୱରେ କାମ କରାହେଉଛି। ଏଇ ଯେଉଁ ଆଭିମୁଖ୍ୟ ନେଇକି ଆଜି ଆମେ ତୁମ ପାଖରେ ଆସିଛୁ, ଆଉ ଆଶା କରୁ ଯେ ଆଜି ଯାହା ତୁମେ ଶିଖିବ ସେଥିରୁ ନିଶ୍ଚୟ ଗୋଟିଏ ଜିନିଷ ଯଦି ଧାରଣ କରିବ ଜୀବନରେ, ତାହେଲେ ଆମେ ଭାବିବୁ ଯେ ଆମର ଆସିବାଟା ସମର୍ଥଟା, ଆମେ ଯେଉଁ ସେବା କରିବା ପାଇଁ ଆସିଛୁ ବା ଯେଉଁ ମାନେ ପୀଡ଼ା ହେଉଛି, ପୀଡ଼ା ତ ହେଉନି, ଆନନ୍ଦ ହେଉଛି, କିନ୍ତୁ ପଥଶ୍ରମ କରିକି ଆସିଛୁ, ସିଏ ନିଶ୍ଚୟ ଆମକୁ ଲାଘବ ଦେବ, ଯାହାଫଳରେ ଆମ ପିଲାମାନଙ୍କ ଦ୍ୱାରା କିଛି ନା କିଛି ଉନ୍ନତି ହେଇପାରିଲା।
ଆଉ ବିଶେଷ ମୁଁ କିଛି କହୁନି, କାହିଁକି ବହୁତ ଗୁଡ଼ିଏ ଡିସପ୍ଲେ ଅଛି, ବହୁତ ଗୁଡ଼ିଏ ଖେଳ ଅଛି, ଆକ୍ଟିଭିଟିଜ୍ ବହୁତ ଅଛି। ଆମେ ଏଇ ତୁମମାନଙ୍କ ପାଇଁ 6ଟି ନୂଆ ଗୀତ ତିଆରି କରୁଛୁ ଭିନ୍ନକ୍ଷମ ସଶକ୍ତିକରଣ ଅଭିଯାନ ବେଳେ ଓଡ଼ିଆରେ, ତାକୁ ମଧ୍ୟ ଶୁଣିବ। ଆଉ ସମସ୍ତଙ୍କର ବ୍ୟକ୍ତିତ୍ୱ ବିକାଶ କରିବା ପାଇଁ ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଗୋଟେ 24 ଘଣ୍ଟିଆ ଚ୍ୟାନେଲ୍ ଅଛି। ସେଇ ଚ୍ୟାନେଲରେ ତୁମେ ଯେତେବେଳେ ତୁମର ଭଲ ଗାଇବା, ଭଲ ଡ୍ୟାନ୍ସ କରିବା ଯେତେବେଳେ ଦେଖେଇବ, ଭଲ ପରଫର୍ମାନ୍ସ ଦେବ, ତାକୁ ଭିଡ଼ିଓ ରେକର୍ଡ଼ିଂ କରି ମଧ୍ୟ ଆମେ ଆମ ଚ୍ୟାନେଲରେ ଛାଡ଼ିବା, ଯାହାକି ବିଶ୍ୱର 140ଟି ଦେଶ ତାକୁ ଦେଖିବ। ଏହି ହିସାବରେ ତୁମ ପାଇଁ ଗୋଟେ ବଡ଼ ସ୍ପିୟର ଅଛି, ଯେଉଁଥିରେ ତୁମେ ନିଜର କଳା ଓ ପ୍ରତିଭାକୁ ଦେଖାଇ ପାରିବ ଆଉ ସମାଜ ତୁମକୁ ସମ୍ମାନ ଦେବ। ତେଣୁ ଏଇ ହେଉଛି ଆମର ଆଭିମୁଖ୍ୟ। ଏବଂ ଆମେ ୟାପରେ ମୁଁ କଳ୍ପନା ଭଳି ଅନୁରୋଧ କରିବି, ସିଏ ଆପଣଙ୍କୁ 5 ମିନିଟ୍ ମେଡ଼ିଟେସନ୍ କରାଇବେ।
ଆମେ ସକାଳୁ ଉଠୁ ଉଠୁ କାହାକୁ ମନେ ପକାନ୍ତି? ମନେ ପକାନ୍ତି କାହାକୁ? ଭଗବାନଙ୍କୁ ମନେ ପକାନ୍ତି। ବହୁତ ବଢ଼ିଆ କଥା। ତେଣୁ ଏବେ ବି ଆମେ ସମସ୍ତେ ସେଇ ଭଗବାନଙ୍କୁ ମନେ ପକାଇବା। ଭଗବାନ କେଉଁଠି ରହନ୍ତି? କେଉଁଠି ରହନ୍ତି? ଆମ ପାଖରେ ରହନ୍ତି ନା ଦୂରରେ ରହନ୍ତି? କେଉଁଠି ରହନ୍ତି? ଆମ ପାଖରେ ରହନ୍ତି ନା, ସବୁବେଳେ ଆମକୁ ସାଥ ଦିଅନ୍ତି। ଆଚ୍ଛା, ତେଣୁ ବର୍ତ୍ତମାନ ଆମେ ସମସ୍ତେ ଆମେ ନିଜକୁ ଜାଣିକି ବାସ୍ତବରେ ଆମେ କିଏ, ଆମେ ସିନା ଦେଖୁଛେ ଏଇଟା ହେଉଛି ଗୋଟେ କ'ଣ ଶରୀର, ଆଖି, କାନ, ନାକ ଏସବୁ କିଛି ଅଛି, ଅଛି ନା ନାହିଁ? ଆମେ ଦେଖୁଛେ, କିନ୍ତୁ ୟାକୁ ତ କିଏ ଗୋଟେ ଚଲାଉଛି ନା ନାହିଁ? କିଏ ଗୋଟେ ଚଲାଉଛି? ଆମେ ଦେଖୁଛେ ଗାଡ଼ି ଆସିଛି ନା ଆଜି? ଆଚ୍ଛା, ସେ ଗାଡ଼ିଟା ଏବେ ଏକା ଠିଆ ହେଇଛି, ଠିଆ ହେଇଛି, ଚାଲୁନି ତ? କେତେବେଳେ ସେ ଚାଲିବ? ତା ଭିତରେ ଯଦି ଡ୍ରାଇଭର ପ୍ରବେଶ କରିବ, ଡ୍ରାଇଭର ତାକୁ ଚଲେଇବ, ତେବେ ସେ ଗାଡ଼ି କ'ଣ ହେବ? ଚାଲିବ। ବୁଝିହେଲା ପିଲାମାନେ? କ'ଣ କଲେ ଗାଡ଼ି ଚାଲିବ? ଡ୍ରାଇଭର ଗାଡ଼ି ଭିତରେ ପ୍ରବେଶ କରି ଗାଡ଼ିକୁ ଚଲେଇଲେ ଗାଡ଼ି ଚାଲିବ, ଠିକ୍ ନା ନାହିଁ? ଆଚ୍ଛା, ସେଇଭଳି ଏଇ ଯେଉଁ ଶରୀରଟା ଆମର ଅଛି, ଏଇ ଶରୀର ଭିତରେ ଗୋଟେ ଶକ୍ତି ଅଛି। କ'ଣ ଅଛି? ଗୋଟେ ଶକ୍ତି ଅଛି, ଯେଉଁ ଶକ୍ତିର ନାଁ ହେଲା କ'ଣ? ଆତ୍ମା। ବୁଝିପାରିଲେ? ଆଚ୍ଛା, ଗାଡ଼ିର ଡ୍ରାଇଭର କେଉଁଠି ବସେ? ପଛ ସିଟ୍ରେ ବସେ, ଆଗ ସିଟ୍ରେ ବସେ ନା ମଝି ସିଟ୍ରେ ବସେ? କେଉଁଠି ବସେ? ଆଗ ସିଟ୍ରେ ବସେ ନା? ଆଚ୍ଛା, ତାହେଲେ ଆମର ଯେଉଁ ଶରୀରଟା ଅଛି, ଏଇ ଶରୀର ରୂପ ଗାଡ଼ିର ଡ୍ରାଇଭର କିଏ? ଆଚ୍ଛା, ଆତ୍ମା। ତାହେଲେ ଆତ୍ମା କେଉଁଠି ବସିବ? ମୁଣ୍ଡରେ ବସିବ। ଆଚ୍ଛା, ବହୁତ ବଢ଼ିଆ କଥା। ତେଣୁ ଆମ ଶରୀର ଭିତରେ ଆତ୍ମା ରହେ, ଯାହାର ରୂପ ହେଲା ଅତି ସୂକ୍ଷ୍ମ। କେଉଁ ଭଳି ଜାଣିଛ? ଆକାଶରେ ତାରା ଦେଖିଛେ ଆମେ, ତାରା ଭଳି ଅତି ସୂକ୍ଷ୍ମ ଜ୍ୟୋତି ହେଲା। ସିଏ ଆମ ଶରୀର ଭିତରେ ରହେ, କିନ୍ତୁ କେଉଁ ଜାଗାରେ ରହେ? ଏଇଠି ଯେଉଁଠି ଆମେ ଚନ୍ଦନ ଲଗାନ୍ତି। କେଉଁଠି ରହେ? ଯେଉଁଠି ଆମେ ଚନ୍ଦନ ଲଗାନ୍ତି, ବୁଝିଲା, ଟୀକା ଲଗାନ୍ତି, ସେଇଠି ଆତ୍ମା ରହେ। ହେଲା। ଆଚ୍ଛା, ଏ ଆତ୍ମା ଯଦି ଜ୍ୟୋତି, ତା ବାପା ବି ଜ୍ୟୋତି ହେଇଥିବେ ନା ନାଇଁ? ହେଇଥିବେ ନା? ଏଇ ଯେଉଁ ଶରୀରଟା ଆମେ ଯେଉଁ ଯାହାକୁ ଆମେ ରାମ, ଦାମ, ଶ୍ୟାମ, ଗୋପାଳ ବୋଲି କହୁଛେ, ତା ବାପା କେମିତିଆ? ସେଇଭଳିଆ ନା? ତାହେଲେ ତା ବାପା ଯଦି ସେଇଭଳି ଶରୀରଧାରୀ, ଦେହଧାରୀ, ତାହେଲେ ଆତ୍ମା ବୋଲି ଯାହାକୁ କହୁଛେ, ଡ୍ରାଇଭର ବୋଲି ଯାହାକୁ କହୁଛେ, ତା ବାପା ବି ସେମିତିଆ ହେଇଥିବେ ନା? ତ ସେ କେମିତିଆ? ଜ୍ୟୋତିବିନ୍ଦୁ ହେଲା, ଆକାଶର ତାରା ଭଳି। ଯଦି ଆତ୍ମା ତାରା ଭଳି, ଆତ୍ମାର ପିତା ପରମାତ୍ମା ମଧ୍ୟ ତାରା ଭଳି, ଯାହାକୁ ଆମେ ଈଶ୍ୱର, ପ୍ରଭୁ, ଗଡ୍ ବୋଲି କହନ୍ତି। ଠିକ୍ ଅଛି। ତେବେ ଆମେ ବର୍ତ୍ତମାନ ସେଇ ଈଶ୍ୱରଙ୍କୁ ଆମେ 3 ମିନିଟ୍ ମନେ ପକେଇବା। ବୁଝିହେଲା? ଈଶ୍ୱର କେଉଁଠି ରହନ୍ତି? ଆମେ ଅନୁଭବ କରୁଛେ ଆମ ପାଖରେ ରହୁଛନ୍ତି। ଯଦି ଆମେ ଅନୁଭବ କରିବା ଆମ ହାତ ଧରିକି ସେ ଚାଲୁଛନ୍ତି ତ ବି ହେବ। କିନ୍ତୁ ସାଧାରଣତଃ ଆମେ ଜାଣନ୍ତି ସିଏ ସୂର୍ଯ୍ୟ, ଚନ୍ଦ୍ର, ତାରାଗଣ ବହୁ ଉର୍ଦ୍ଧ୍ୱରେ ଈଶ୍ୱର ରହିଥାନ୍ତି। ହେଲା କି ନାହିଁ? ଆମେ ଭଗବାନଙ୍କ ନାଁ ଧରିଲା ମାନେ ସାଙ୍ଗେ ସାଙ୍ଗେ ଆମ ମନ ବୁଦ୍ଧି କୁଆଡ଼େ ଚାଲିଯାଏ? ଉପରକୁ ଚାଲିଯାଏ। ତେଣୁ ବର୍ତ୍ତମାନ ଆମେ ସମସ୍ତେ ସେଇ ଈଶ୍ୱରଙ୍କୁ 3 ମିନିଟ୍ ମନେ ପକେଇବା। ସମସ୍ତେ ନିଜର ମେରୁଦଣ୍ଡ ସିଧା କରିକି ବସନ୍ତୁ। ଦୁଇ ହାତ ଆଣ୍ଠୁ ଉପରେ ରଖନ୍ତୁ। ସବୁ ପିଲାମାନେ ଓମ୍ ଶାନ୍ତି କୁହନ୍ତୁ, ଓମ୍ ଶାନ୍ତି। ଆଉ ସମସ୍ତେ ଆଉ ଥରେ ମୋ ସହିତ ଓମ୍ ଧ୍ୱନି କରିବା। ଓ। କିଛି ସମୟ ପାଇଁ ନିଜର ମନ ବୁଦ୍ଧିକୁ ଦୁଇ ଭ୍ରୁକୁଟି ମଝିରେ କେନ୍ଦ୍ରିତ କରନ୍ତୁ। ସମସ୍ତେ ଭାବନ୍ତୁ, ମୁଁ ଦେହ ନୁହେଁ, ଏହି ଦେହକୁ ଚଲେଇଲା ବାଲା ଏକ ଚେତନ ଶକ୍ତି ଅଟେ। ଶରୀର ଠାରୁ ସମ୍ପୂର୍ଣ୍ଣ ଭିନ୍ନ ମୁଁ ଏକ ଚେତନ ସତ୍ତା। ଦୁଇ ଭ୍ରୁକୁଟି ମଝିରେ ଚକମକ କରୁଥିବା ଏକ ତାରକା ଅଟେ। ମୁଁ ଆତ୍ମା ଏହି ଆଖି ଦ୍ୱାରା ଦେଖେ, କାନ ଦ୍ୱାରା ଶୁଣେ, ମୁଖ ଦ୍ୱାରା କଥା କହିଥାଏ। ମୋ ଆତ୍ମା ସେଇ ପରମ ପିତା ପରମାତ୍ମାଙ୍କର ଏକ ଅମୃତ ସନ୍ତାନ ଅଟେ। ମୋ ଆତ୍ମା ଈଶ୍ୱରଙ୍କର ସନ୍ତାନ ଅଟେ। ମୋ ଆତ୍ମା ଏ ସଂସାରର ସବୁଠାରୁ ଭାଗ୍ୟବାନ ଆତ୍ମା ଅଟେ। ବର୍ତ୍ତମାନ ମୁଁ ଏ ସଂସାରର ରଙ୍ଗମଞ୍ଚରେ ଅଭିନୟ କରି କରି ବର୍ତ୍ତମାନ ମୁଁ ମୋର ନିଜ ଘର, ମୋର ପିତାଙ୍କ ଘର ଈଶ୍ୱରଙ୍କ ପାଖକୁ ଧୀରେ ଧୀରେ ମୁଁ ଏଇ ଶରୀର ଠାରୁ ଅଲଗା ହୋଇ ଯାଉଛି। ସମସ୍ତେ ଅନୁଭବ କରନ୍ତୁ, ଏହି ଶରୀର ରୂପକ ବସ୍ତ୍ରରୁ ଆତ୍ମା ରୂପକ ଡ୍ରାଇଭର ଧୀରେ ଧୀରେ ଅଲଗା ହୋଇ ନିଜର ମନ ଆଉ ବୁଦ୍ଧି ଦ୍ୱାରା ଧୀରେ ଧୀରେ ଏହି ସଂସାରର ବାହ୍ୟ ବାତାବରଣ ଠାରୁ ଅଲଗା ହୋଇ ଧୀରେ ଧୀରେ ତାର ପ୍ରଭୁ ପିତା ପରମାତ୍ମାଙ୍କ ପାଖକୁ ଯାଉଛି। ସମସ୍ତେ ଅନୁଭବ କରନ୍ତୁ, ଧୀରେ ଧୀରେ ମୁଁ ଆତ୍ମା ସୂର୍ଯ୍ୟ, ଚନ୍ଦ୍ର, ତାରାଗଣଙ୍କୁ ମଧ୍ୟ ଅତିକ୍ରମ କରି ଏକ ସ୍ୱର୍ଣ୍ଣିମ ଲାଲ ଦୁନିଆରେ ପ୍ରବେଶ କରୁଛି। ଯେଉଁ ସ୍ୱର୍ଣ୍ଣିମ ଲାଲ ଦୁନିଆରେ ସର୍ବଶକ୍ତିମାନ, ସକଳ ଶକ୍ତିର ଆଧାର, ସେଇ ଜ୍ଞାନର ସୂର୍ଯ୍ୟ, ସେଇ ଶକ୍ତିର ପୁଞ୍ଜ, ସେଇ ପରମେଶ୍ୱରଙ୍କର ନିବାସ ସ୍ଥାନ। ମୁଁ ଆତ୍ମା ସେଇ ପରମେଶ୍ୱର ସର୍ବଶକ୍ତିମାନଙ୍କ ପାଖରେ ପହଞ୍ଚି ଯାଇଛି ଏବଂ ସେଇ ପରମାତ୍ମାଙ୍କ ଠାରୁ ସମସ୍ତ ଶକ୍ତିର କିରଣ ମୋ ଆତ୍ମାରେ ଧୀରେ ଧୀରେ ଆସି ପ୍ରବେଶ କରୁଛି। ମୋ ଆତ୍ମା ସମସ୍ତ ଶକ୍ତିରେ ଧୀରେ ଧୀରେ ଭରପୁର ହେଉଛି। ମୋ ଆତ୍ମା ସର୍ବଶକ୍ତିରେ ସକ୍ଷମ ହୋଇ ନିଜକୁ ଶକ୍ତିଶାଳୀ ମନେ କରୁଛି। ମୋ ଆତ୍ମା ଅତି ସୂକ୍ଷ୍ମ ଦିବ୍ୟ ଜ୍ୟୋତି ହେଲେ ମଧ୍ୟ ମୋ ଭିତରେ ଅନେକ ଶକ୍ତି ଭରି ରହିଛି, ଯେଉଁ ଶକ୍ତି ଆଧାରରେ ମୁଁ ଏ ସଂସାରର ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ସକ୍ଷମ ଅଟେ। ମୁଁ ହେଉଛି ସେଇ ପରମେଶ୍ୱରଙ୍କର ଅତି ନିକଟତର ସନ୍ତାନ ଅଟେ। ପରମାତ୍ମାଙ୍କର ଦୃଷ୍ଟି ମୋ ଉପରେ ହିଁ ପଡ଼ିଛି ଏବଂ ପରମାତ୍ମା ଶକ୍ତି ଦ୍ୱାରା ମୁଁ ନିଜକୁ ଚାର୍ଜ କରୁଛି, ଶକ୍ତିଶାଳୀ କରୁଛି ଏବଂ ଏହି ଅନ୍ତର୍ନିହିତ ଶକ୍ତି ଦ୍ୱାରା ମୁଁ ସଂସାରର ସମସ୍ତ କାର୍ଯ୍ୟ କରିବା ପାଇଁ ସକ୍ଷମ ଅଟେ। ଧୀରେ ଧୀରେ ନିଜର ମନ ବୁଦ୍ଧିକୁ ସେଇ ପରମେଶ୍ୱରଙ୍କର ଶକ୍ତି ଦ୍ୱାରା ଚାର୍ଜ କରନ୍ତୁ ଏବଂ ଭୁଲି ଯାଆନ୍ତୁ ସଂସାର ସବୁ କିଛି। ଦୁଇ ଭ୍ରୁକୁଟି ମଝିରେ ଦେଖନ୍ତୁ ଆତ୍ମଜ୍ୟୋତିକୁ, ଯିଏକି ଆକାଶରେ ତାରା ଯେମିତି ଚକମକ କରୁଥାଏ, ସେଇଭଳି ଏହି ଶରୀରର ଦୁଇ ଭ୍ରୁକୁଟି ମଝିରେ ସେଇ ଆତ୍ମଜ୍ୟୋତି ଚକମକ କରୁଛି। ସମସ୍ତେ କିଛି ସମୟ ପାଇଁ ସେଇ ଦୁଇ ଭ୍ରୁକୁଟି ମଝିରେ ଥିବା ଆତ୍ମଜ୍ୟୋତିକୁ ଅନୁଭବ କରନ୍ତୁ, ଯିଏକି ଅତି ଶକ୍ତିଶାଳୀ। ଭଲେ ଏହି ଶରୀର ଦ୍ୱାରା ମୁଁ କୌଣସି ନା କୌଣସି କାର୍ଯ୍ୟ କରିବା ପାଇଁ ଅକ୍ଷମ ହୋଇପାରେ, କିନ୍ତୁ ମୁଁ ଆତ୍ମା ଯିଏକି ଶରୀରକୁ ଚଲେଇଲା ବାଲା, ମୁଁ ଆତ୍ମା ଅତି ଶକ୍ତିଶାଳୀ। କାହିଁକି ନା ଏ ସଂସାର ସର୍ବକ୍ଷମ ପରମପିତା ପରମାତ୍ମାଙ୍କର ମୁଁ ହେଉଛି ସେଇ ଶ୍ରେଷ୍ଠ ସନ୍ତାନ। ତେଣୁ ପରମାତ୍ମା ଶକ୍ତି ଦ୍ୱାରା ମୁଁ ସଂସାରର ସମସ୍ତ କାର୍ଯ୍ୟ କରିବା ପାଇଁ ସକ୍ଷମ ଅଟେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆସନ୍ତୁ ଆମେ ଆଉ ବାକି କିଛି କଥା ଆମେ ଜାଣିନେବା, କେମିତି ଆମ ଜୀବନରେ ଆମେ ଆଗକୁ ବଢ଼ିପାରିବା, କେଉଁ ଗୁଣର ଧାରଣ କଲେ ଆଗକୁ ବଢ଼ିବା, ଆଉ କେଉଁ ଗୁଣ ଆମ ଜୀବନରେ ଆସିଲେ ଆମେ ତଳକୁ ଖସି ପାରିବା, ଏ ବିଷୟରେ ଆମେ ସମସ୍ତେ ଜାଣିବା। ଓମ୍ ଶାନ୍ତି।
वीडियो बनाए तो बात करें। हैं 10, 11, 9 का प्रोग्राम हुआ है तो बाद में स्टार्ट हुआ जन ना आएगा। कहीं कौन सब ले ला।
ଥରେ ନାରାୟଣ କ'ଣ କରିଥାନ୍ତି? ଶୋଇଥାନ୍ତି, ହେଲା, ଶୋଇଥାନ୍ତି। ତାଙ୍କ ହାତରେ ଗୋଟେ କ'ଣ ଥାଏ? ତାଙ୍କ ହାତରେ ଗୋଟେ ଡାଏରୀ ଥାଏ। ଡାଏରୀ ବୁଝା ପଡ଼ୁଛି? ଖାତା ଥାଏ, ଯେଉଁ ଖାତାରେ କି ତାଙ୍କୁ କିଏ କିଏ ଭଲ ପାଆନ୍ତି ବା ତାଙ୍କୁ କିଏ କିଏ ମନେ ପକାନ୍ତି ବା ତାଙ୍କୁ କିଏ ପ୍ରାର୍ଥନା କରନ୍ତି, ପୂଜା କରନ୍ତି, ସେ ସବୁ ଯାକର ସବୁ ଭକ୍ତମାନଙ୍କର ଗୋଟେ ଲିଷ୍ଟ ଥାଏ। ବୁଝା ପଡ଼ୁଛି ତ? ସେ ସେଇଟାକୁ ଦେଖିକି ପଢ଼ୁଥାନ୍ତି। ସେ ସମୟରେ ଆସିକି ନାରଦ ପହଞ୍ଚିବେ, କହିବେ, ହେ ପ୍ରଭୁ। ନାରଦ କ'ଣ କରିବେ? ନାରଦ କ'ଣ କୁହନ୍ତି? ନାରାୟଣ ନାରାୟଣ। କ'ଣ କୁହନ୍ତି? କ'ଣ କୁହନ୍ତି? ନାରାୟଣ ନାରାୟଣ କହିକି ସେ ଯାଇକି ପହଞ୍ଚିବେ। କହିବେ, ହେ ପ୍ରଭୁ, କ'ଣ ପଢ଼ା ହେଉଛି, କ'ଣ ଅଛି ଖାତାରେ? ତ ବିଷ୍ଣୁ କହିବେ, ଏଇ ସେଇ ଖାତା ଯେଉଁ ଭକ୍ତମାନେ ମୋତେ ସବୁଦିନେ ମନେ ପକାନ୍ତି ନା। ସେ ତ ବହୁତ ଖୁସି ହେଇଯିବେ। କହିବେ, ଦେଖିବା ପ୍ରଥମରେ କାହାର ନାଁ ଅଛି। କାହାର ନାଁ ଥିବ ପ୍ରଥମରେ? ପ୍ରଥମରେ ନାଁ ଥିବ ନାରଦଙ୍କର। କାହାର ନାଁ ଥିବ? ନାରଦର ନାଁ ଥିବ। କାହିଁକି? କାହିଁକି? କାହିଁକି ନା ସେ ସବୁଦିନେ କ'ଣ କରନ୍ତି?
ନାରାୟଣ ନାରାୟଣ ଜପନ୍ତି। ଜପନ୍ତି ନା? କ'ଣ ଜପନ୍ତି? ନାରାୟଣ ନାରାୟଣ ଜପନ୍ତି। ସେଟା ପାଇଁ ତାଙ୍କର ନାଁ ପ୍ରଥମ ଅକ୍ଷରରେ ଥିବ, ପ୍ରଥମ ଲେଟରରେ ଥିବ। ସେ ବଡ଼ ଖୁସି ହେଇଯିବେ, ବଡ଼ ଆତ୍ମଗର୍ବ ହେଇଯିବ ତାଙ୍କୁ। ସେ ଯାଇକି ପହଞ୍ଚିବେ ତଳେ ହନୁମାନଙ୍କ ପାଖକୁ ପହଞ୍ଚିବେ। ହନୁମାନ କ'ଣ କରନ୍ତି ସବୁଦିନେ? କ'ଣ କୁହନ୍ତି ହନୁମାନ ସବୁଦିନ? ହଁ, ଶ୍ରୀରାମ। ସେ ସବୁଦିନେ କ'ଣ କୁହନ୍ତି? ଶ୍ରୀରାମ ଶ୍ରୀରାମ କୁହନ୍ତି। ଯାଇକି ନାରଦ ପହଞ୍ଚିବେ ହନୁମାନଙ୍କ ପାଖରେ, କହିବେ ଏବେ ନା ମୁଁ ବିଷ୍ଣୁ ଲୋକ ଯାଇଥିଲି।
ମୋ ସାଙ୍ଗେ କିଏ ଯିବ ସବୁ ହାତ ଟେକିଲ? ଭେରି ଗୁଡ୍, ବଢ଼ିଆ ପିଲାମାନେ। ଏବେ ଧୀରେ ଧୀରେ ଦୌଡ଼ିବା, ଧୀରେ ଧୀରେ ଦୌଡ଼ିବା।
इनको बार थोड़ा साइड में
ଦୌଡ଼ିବା ଦେଖି, ସେଇଠି ସେଇଠି, କୁଆଡ଼େ ଯିବ ନା। ଓକେ ଓକେ ଓକେ, ରାସ୍ତାରେ ଦୌଡ଼ୁଛେ, ଯାହା ଦେଖିବା ସେଇଆ ହେଲା। ଆଚ୍ଛା, ଏବେ ଆମ ଗାଁରେ ହେଲା ଘୋଡ଼ା ଦେଖାଗଲା। କିଏ ଦେଖାଗଲା? ଘୋଡ଼ା ହେଇଯିବା, ଯାହା ସହିତ ହବା ତା ସାଙ୍ଗ ହେଇଯିବା। ଘୋଡ଼ା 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 ଘୋଡ଼ା, ସମସ୍ତେ ଘୋଡ଼ା ହେଇଗଲ। ଘୋଡ଼ା ଘୋଡ଼ା, ଓକେ। ସମସ୍ତେ ପୁଣି ଘୋଡ଼ାକୁ ଟାଟା କରିଦେବା। ଘୋଡ଼ାକୁ ଟାଟା କରିଦେଲେ। ଆଚ୍ଛା, ଦୌଡ଼ ଦୌଡ଼ ଦୌଡ଼, କିଏ ରହିଯାଉଛ? ଦୌଡ଼ିନ ପିଲାମାନେ, ମୋ ସାଙ୍ଗରେ ଯାଇପାରିବନି ଆଗକୁ। ଧୀରେ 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 କିନ୍ତୁ ଦୌଡ଼ିବା, ଜୋରରେ ଦୌଡ଼ିବାନି। ସକାଳୁ ସକାଳୁ ଶୀତ ଅଛି ନା, ଶୀତ ଛାଡ଼ିଯିବ। ଓକେ, ଏବେ ଦେଖିଲେ ଗୋଟେ ବୁଢ଼ା ଲୋକ, ବୁଢ଼ା ଲୋକ ଜଣେ ଯାଉଛନ୍ତି, ତାଙ୍କ ସାଙ୍ଗେ ସାଙ୍ଗ ହେଇଯିବା। ସମସ୍ତେ ବୁଢ଼ା ହେଇଯିବା, ସମସ୍ତେ ବୁଢ଼ା ହେଇଯିବା। ଓକେ, ଆଚ୍ଛା, ଏବେ ଚାଲ ଦୌଡ଼ ଦୌଡ଼, ପୁଣି ବୁଢ଼ା ମାଉସାକୁ ଟାଟା କରିଦିଅ। ପୁଣି ଆଗକୁ ଯିବା। ସମସ୍ତେ ଟାଟା କରିଦେଲେ, ଭେରି ଗୁଡ୍, ବଢ଼ିଆ ପିଲା। ପୁଣି ଆଗକୁ ଦୌଡ଼ିବା। ବାବା କହିକି ଆଗକୁ ଯିବା। ଏବେ ଦେଖ ଗୋଟେ ସୁନ୍ଦର ମନ୍ଦିର, ହନୁମାନ ମନ୍ଦିର ଅଛି ଆମ ଗାଁରେ। ଆଚ୍ଛା, ଏବେ ହନୁମାନ ହେଇଯିବା ଠାକୁରଙ୍କ ପାଖରେ। କଣ ହେଇଯିବା? ହନୁମାନ କେମିତି ଉଡ଼ନ୍ତି? ସମସ୍ତେ ଉଡ଼ିଲ ଦେଖି। ଆଚ୍ଛା, ହନୁମାନ, ହନୁମାନ କେମିତି? ଆଚ୍ଛା, ହନୁମାନକୁ ସମସ୍ତେ ନମ ନମ କରିଦିଅ। ସମସ୍ତେ ହନୁମାନକୁ ନମ କରିଦିଅ। ପୁଣି ହନୁମାନକୁ ଟାଟା। ହଁ, ଏବେ ଯାଇକି ସମୁଦ୍ର କୂଳରେ ପହଞ୍ଚିଗଲେ। ହେଲା, ବଢିଆ ଡଙ୍ଗା ଅଛି, ନାଉରିଆ ଅଛି ନା? ଆଚ୍ଛା, ନାଉରି କେମିତି ଡଙ୍ଗା ବାହାରେ? ସମସ୍ତେ ଡଙ୍ଗା ବାହାରି ଦେଲ। ବଢିଆ ଡଙ୍ଗା ବାହାରୁଛନ୍ତି। ହଁ, ଭେରି ଗୁଡ୍। ସମସ୍ତେ ନାଉରି ହେଇଯିବା। ରେଡି? ଓକେ, ଜଲ୍ଦି ଜଲ୍ଦି। ଆରେ ଡଙ୍ଗା ପହଁରେ ପାରୁନା। ଏ ପଛକୁ ଫୋପାଡ଼ିଆ, ଏବେ ଉପରକୁ ଫୋପାଡ଼ିଆ। ଏବେ ପୁଣି ଗୋଟେ ଚଢ଼େଇ ଆସିଗଲା, ପୁଣି ଉଡ଼ିଯିବା, ଉଡ଼ି ଉଡ଼ିଯିବା, ଉଡ଼ି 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 ଉଡ଼ି, ଜଲ୍ଦି। ଆଚ୍ଛା, ଏବେ କ୍ଲାସରେ ପହଞ୍ଚିଗଲ। ସମସ୍ତେ ବସିଯିବା।
ବ୍ରହ୍ମାକୁମାରୀ ଜି ବିଶ୍ୱବିଦ୍ୟାଳୟ ତରଫରୁ ଭିନ୍ନକ୍ଷମ ସମାନତା ସଂରକ୍ଷଣ ସଶକ୍ତିକରଣ ଅଭିଯାନ ଓଡ଼ିଶା ସରକାରଙ୍କ ଦ୍ୱାରା ଏହି ପ୍ରୋଗ୍ରାମଟି ଅତି ଭଲ ହେଇଛି। ପିଲାମାନଙ୍କ ପାଇଁ, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଏ ପ୍ରୋଗ୍ରାମ ଅତି ଭଲ। ଏ ସଂସାରରେ କେହି ଭିନ୍ନକ୍ଷମ ନୁହନ୍ତି, କେବଳ ଉତ୍ସାହ ଇଚ୍ଛା ତାଙ୍କ ଦରକାର। ଏ ପ୍ରୋଗ୍ରାମ ସେମାନଙ୍କ ପାଇଁ ଖୁବ୍ ଭଲ।
କାର୍ଯ୍ୟ ନ କରି ପାରୁଥିବା ବ୍ୟକ୍ତି ବା ପିଲାମାନଙ୍କୁ ଆମେ ଗୋଟେ ଭିନ୍ନକ୍ଷମ ଶ୍ରେଣୀରେ ଶ୍ରେଣୀଭୁକ୍ତ କରି ତାଙ୍କୁ ସମାଜ ପାଇଁ ଗୋଟେ ବାଉଣ୍ଡରୀ ତିଆରି କରି ଅଲଗା ରଖିବା, ଏହା ହେଉଛି ଆମର ହୀନମନ୍ୟତାର ଲକ୍ଷଣ। ଆମେ ନିଜେ ଗର୍ବ ଅନୁଭବ କରିବା କଥା ଯେ ସେମାନେ ଯଦି ଆମ ସହିତ ବସନ୍ତି, ଆମ ସହିତ ସମକକ୍ଷ ହୁଅନ୍ତି, ଆମ ସହିତ ତାଳ ଦେଇ ତାଳ ଦେଇ ଏହି ସାମାଜିକ ଉନ୍ନତି ଏବଂ ସରକାରଙ୍କ ପାଇଁ ଏବଂ ଦେଶର ଉନ୍ନତି ପାଇଁ କାର୍ଯ୍ୟ କରନ୍ତି, ସେଥିରେ ଆମେ ନିଜେ ଗୌରବ ଅନୁଭବ କରିବା କଥା।
ଭିନ୍ନକ୍ଷମ ହୋଇ ଆମେ ଅଭିଶପ୍ତ ନୋହୁଁ, ହୋ ଭିନ୍ନକ୍ଷମ ହୋଇ ଆମେ ଅଭିଶପ୍ତ ନୋହୁଁ। ଅଟୁ ଆମେ ପ୍ରଭୁ ବରଦାନୀ, ଅଟୁ ଆମେ ପ୍ରଭୁ ବରଦାନୀ।
ସଂସାର କଳୁଷ ପାପ ବିକର୍ମରୁ ସୁରକ୍ଷିତ ଆମେ ଶୁଦ୍ଧ ପ୍ରେମୀ, ସୁରକ୍ଷିତ ଆମେ ଶୁଦ୍ଧ ପ୍ରେମୀ। ଭିନ୍ନକ୍ଷମ ହୋଇ ଆମେ ଅଭିଶପ୍ତ ନୋହୁଁ, ହୋ ଭିନ୍ନକ୍ଷମ ହୋଇ ଆମେ ଅଭିଶପ୍ତ ନୋହୁଁ। ମାନ ଅପମାନ ଆମ ପାଇଁ ସମ, ହୋ ମାନ ଅପମାନ ଆମ ପାଇଁ ସମ। ପବିତ୍ର ଆମର ଦୃଷ୍ଟିବୃତ୍ତି, ପବିତ୍ର ଆମର ଦୃଷ୍ଟିବୃତ୍ତି। ସଂସାର କଳୁଷ ପାପ ବିକର୍ମରୁ ସୁରକ୍ଷିତ ଆମେ ଶୁଦ୍ଧ ପ୍ରେମୀ, ସୁରକ୍ଷିତ ଆମେ ଶୁଦ୍ଧ ପ୍ରେମୀ। ଭିନ୍ନକ୍ଷମ ହୋଇ ଆମେ ଅଭିଶପ୍ତ ନୋହୁଁ, ହୋ ଭିନ୍ନକ୍ଷମ ହୋଇ ଆମେ ଅଭିଶପ୍ତ ନୋହୁଁ। ସହଜ ଭାବରେ ଏକାଗ୍ର ଚିତ୍ତରେ, ହୋ ସହଜ ଭାବରେ ଏକାଗ୍ର ଚିତ୍ତରେ ହୃଦୟ ଜଗାଉ ପ୍ରଭୁ ପ୍ରୀତି, ହୃଦୟ ଜଗାଉ ପ୍ରଭୁ ପ୍ରୀତି। ସଂସାର କଳୁଷ ପାପ ବିକର୍ମରୁ ସୁରକ୍ଷିତ ଆମେ ଶୁଦ୍ଧ ପ୍ରେମୀ, ସୁରକ୍ଷିତ ଆମେ ଶୁଦ୍ଧ ପ୍ରେମୀ। ଭିନ୍ନକ୍ଷମ ହୋଇ ଆମେ ଅଭିଶପ୍ତ ନୋହୁଁ, ହୋ ଭିନ୍ନକ୍ଷମ ହୋଇ ଆମେ ଅଭିଶପ୍ତ ନୋହୁଁ। ଭିନ୍ନକ୍ଷମ ନୁହେଁ ସର୍ବକ୍ଷମ ଆମେ, ହୋ ଭିନ୍ନକ୍ଷମ ନୁହେଁ ସର୍ବକ୍ଷମ ଆମେ। ଅଜୟ ସମର୍ଥ ସ୍ୱାଭିମାନୀ, ଅଜୟ ସମର୍ଥ ସ୍ୱାଭିମାନୀ। ସଂସାର କଳୁଷ ପାପ ବିକର୍ମରୁ ସୁରକ୍ଷିତ ଆମେ ଶୁଦ୍ଧ ପ୍ରେମୀ, ସୁରକ୍ଷିତ ଆମେ ଶୁଦ୍ଧ ପ୍ରେମୀ। ଭିନ୍ନକ୍ଷମ ହୋଇ ଆମେ ଅଭିଶପ୍ତ ନୋହୁଁ, ହୋ ଭିନ୍ନକ୍ଷମ ହୋଇ ଆମେ ଅଭିଶପ୍ତ ନୋହୁଁ। ଭିନ୍ନକ୍ଷମ ହୋଇ ଆମେ ଅଭିଶପ୍ତ ନୋହୁଁ, ହୋ ଭିନ୍ନକ୍ଷମ ହୋଇ ଆମେ ଅଭିଶପ୍ତ ନୋହୁଁ।
ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା। ହଁ, ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା।
ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା।
ଆମେ।